ହେ ପ୍ରଭୁ ଜଗନ୍ନାଥ, ମୁଁ ଜାଣିନି ମୋ ଇତି ଯାହା ସବୁ କରୁଛି କାହିଁକି କରୁଛି, ହେଲେ ସେ ବୁଝିପାରୁନି ସେ ଏସବୁ କଲେ ତାର ସବୁ କିଛି ଶେଷ ହେଇଯିବ। ପ୍ରଭୁ, ମୁଁ ତମକୁ ଗୁହାରି କରୁଛି, ସେ ଯୋଉ ବିପଦରେ ପଡ଼ିଛି ତାକୁ ସେଥିରୁ ତୁମେ ଉଦ୍ଧାର କର, ତାକୁ ସାହାଯ୍ୟ କର ପ୍ରଭୁ, ତାକୁ ରକ୍ଷା କର ପ୍ରଭୁ। ଆଜି ମୋ ଝିଅ ବାହାଘର ପ୍ରଥମ ବିବାହ ବାର୍ଷିକୀ, ଆରବକୁ ଆଉ ତାକୁ ତମେ ଆଶୀର୍ବାଦ କର, ତାଙ୍କ ସମ୍ପର୍କରେ ଯେମିତି ଟିକେ ବି ଆଞ୍ଚ ନ ଆସୁ। ସମର, ତମେ ଉଠିଗଲଣି? ତମେ ବସ, ମୁଁ ତମ ପାଇଁ ଚା ନେଇ ଆସୁଛି।
ଆଜି ଇତିଙ୍କର ପ୍ରଥମ ବିବାହ ବାର୍ଷିକୀ, ତମେ ତାଙ୍କ ସାଙ୍ଗରେ କଥା ହେବନି?
ନାଇଁ, ମୁଁ ତା ସହିତ କଥା ହେବିନି।
କଥା ନ ହେଇକି ତମେ ରହିପାରିବ?
ପ୍ଲିଜ୍ ସମର, ମୋତେ ସେ ବିଷୟରେ କିଛି କୁହନି। ବହୁତ କଷ୍ଟରେ ମୁଁ ନିଜକୁ ସମ୍ଭାଳିଛି। ତମେ ଯେତେ ସେ ବିଷୟରେ କହିବ ମୋତେ ସେତେ କଷ୍ଟ ହେବ।
ହଁ, ମୁଁ ତ ସେଇଟା ଜାଣିଛି ଯେ ତମେ କେତେ ଜିଦିଆ ବୋଲି। ପବିତ୍ରା, ମୁଁ ଚେଷ୍ଟା କରୁଛି ତମେ ଆଉ ଇତି ଯେମିତି କେବେ ଦୁଃଖ ନ ପାଅ। ଗୋଟାଏ ପଟେ ତୁମେ ଠାକୁରଙ୍କ ପାଖରେ ଇତିଙ୍କ ପାଇଁ ଖୁସି ମାଗୁଛ, ଆଉ ଗୋଟେ ପଟେ ତମେ ଆଜିର ଦିନରେ ତାଙ୍କ ସାଙ୍ଗରେ କଥା ନ ହେଇକି ତାଙ୍କ ମନରେ ଦୁଃଖ ଦେଉଛ।
ଇତି ସାଥିରେ କଥା ନ ହେଇ ମୋତେ କେତେ କଷ୍ଟ ଲାଗୁଛି ସେ କଥା ମୁଁ ତମକୁ କହିପାରିବିନି। ହେଲେ ମୁଁ ନିଷ୍ପତ୍ତି ନେଇସାରିଛି। ତା ଜୀବନରେ କ'ଣ ଚାଲିଛି ସେ ମୋତେ ନ ଜଣେଇବା ଯାଏଁ ମୁଁ ତା ସହିତ କଥା ହେବିନି କି ତାକୁ ଦେଖା କରିବିନି। ସେ ଯଦି ଏତେ ଜିଦ୍ କରୁଛି ତାହେଲେ ମୁଁ ବି ତା ମା, ମୋତେ ବି ଜିଦ୍ କରିଆସେ।
ଠିକ୍ ଅଛି ପବିତ୍ରା, ମୁଁ ତମକୁ ତମ ନିଷ୍ପତ୍ତି ବଦଳା କଥା କହିବିନି, ହେଲେ ଇତିଙ୍କୁ ମୁଁ କଲ୍ ତ କରିପାରିବି ନା?
ସମର ଅଙ୍କଲ, ଆଜ୍ଞା ସମର ଅଙ୍କଲ।
ହଁ, କେମିତି ଅଛ ତମେ ଇତି?
ଆଜ୍ଞା, ମୁଁ ଠିକ୍ ଅଛି।
କ'ଣ ହେଇଛି ଆଜି ଭଳି ଦିନରେ ତମର ଏତେ ଉଦାସ ସ୍ୱର? ଇତି, ତମକୁ ଆଉ ଆରବକୁ ତମମାନଙ୍କର ବିବାହ ବାର୍ଷିକୀର ଅନେକ ଅନେକ ଅଭିନନ୍ଦନ।
Thank you so much Samar uncle. ଆପଣଙ୍କୁ ମା କହିଲେ?
ଆଉ କିଏ କହିବେ ତାହେଲେ?
ମୋତେ ୱିଶ୍ କରିବା ପାଇଁ ସେ ଫୋନ୍ କରିନାହାନ୍ତି? ସିଏ ଆପଣଙ୍କ ପାଖରେ ଅଛନ୍ତି?
ଇତି, ଆକ୍ଚୁଆଲି ପବିତ୍ରା ଏବେ କିଚେନରେ ଅଛନ୍ତି। ଜାଣିଛ ଇତି, ତମ ମା ସିନା ତମକୁ ଫୋନ୍ କରିନାହାନ୍ତି, ହେଲେ ତାଙ୍କର ଆଶୀର୍ବାଦ ତମ ଉପରେ ସବୁବେଳେ ଅଛି। ସେ ସିନା ତମ ଉପରେ ରାଗିଛନ୍ତି, ହେଲେ ପ୍ରତିଟି ମୁହୂର୍ତ୍ତ ସେ ତମକୁ ବହୁତ ମିସ୍ କରନ୍ତି।
ଆଜ୍ଞା ସମର ଅଙ୍କଲ, ମୁଁ ଜାଣିଛି। ମା ମୋ ଉପରେ ଯେତେ ବି ରାଗିଥାନ୍ତୁ, ହେଲେ ତାଙ୍କର ମୋ ପାଇଁ ଚିନ୍ତା କରିବା, ବ୍ୟସ୍ତ ହେବା, ମୋ ବିଷୟରେ ଭାବିବା, ସେଇଟା ସେ କେବେ ବି ଛାଡ଼ିପାରିବେନି।
ହୁଁ, ଏକଦମ ଠିକ୍ କହିଛ। ଆଉ ହଁ ଇତି, ଆରବକୁ ବି ମୋ ତରଫରୁ ୱିଶ୍ ଜଣେଇଦେବ।
ହଁ ସମର ଅଙ୍କଲ, ମୁଁ ଆରବକୁ ଜଣେଇଦେବି।
ରଖୁଛି, ଟେକ୍ କେୟାର।
ହଁ, ଆଉ ସମର ଅଙ୍କଲ, ମାଙ୍କ ଖିଆଲ ରଖିବେ।
ନିଶ୍ଚୟ।
Iti, wish you a very happy first wedding anniversary. I'm so happy for you. ବିଶ୍ୱାସ ହଉନି ଗୋଟେ ବର୍ଷ ବିତିଗଲା ଏମିତିରେ, ଯେମିତି ସେମିତି ହେଇକି ବିତିଗଲା ଗୋଟେ ବର୍ଷ। ଆକ୍ଚୁଆଲି ଇତି, ତତେ ନା ଭଗବାନଙ୍କୁ thank you ଜଣାଇବା କଥା, କାହିଁକି ନା ଆଜି ପର୍ଯ୍ୟନ୍ତ ତୋର ଆଉ ଆରବଙ୍କର ସମ୍ପର୍କ ତିଷ୍ଠି ହେଇକି ଅଛି।
ଭଗବାନଙ୍କ ଆଶୀର୍ବାଦ ତ ଆରବ ମୋ ଉପରେ ସବୁବେଳେ ଅଛି ଉର୍ବି, ହେଲେ ଭଗବାନଙ୍କ ସାଥିରେ ମୋର ତତେ ବି thanks କହିବାର ଅଛି, କାରଣ ଆରବ ମୋ ଜୀବନରେ କେବଳ ତୋରି ଯୋଗୁଁ ହିଁ ଆସିପାରିଛନ୍ତି। ତୁ ଯଦି ତାଙ୍କୁ କଲେଜରେ ଭେଟି ନଥାନ୍ତୁ, ତାହେଲେ ଆରବଙ୍କ ସାଥିରେ ବି ମୋର ଦେଖା ହେଇପାରିନଥାନ୍ତା।
ଆଉ ଯଦି ତମେ ମୋତେ ବାହାଘର ବେଦୀରେ ଛାଡ଼ି ଦେଇନଥାନ୍ତ, ତାହେଲେ ଇତି ଆଉ ମୋ ସମ୍ପର୍କ ବି କେବେ ଗଢ଼ି ହେଇନଥାନ୍ତା। ଆଉ ତମେ ଗୋଟେ କଥା ତ ନିଶ୍ଚୟ ଶୁଣିଥିବ ଉର୍ବି, ଯୋଡ଼ି ନା ଉପରେ ତିଆରି ହେଇଥାଏ, ଆଉ ଆମ ଯୋଡ଼ି ବି ଉପରେ ସ୍ୱର୍ଗରେ ତିଆରି ହେଇଛି।
Yes, of course. I hope ତମ ଦି ଜଣଙ୍କ ଯୋଡ଼ି ଏମିତି ସବୁବେଳେ ରହିଥାଉ।
ଆରେ ବାବା, ଇତିଶ୍ରୀ ବାହୁ, ଆରେ ବାବା, ଆରେ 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 ବାବା, ଇତିଶ୍ରୀ ବାହୁ, ବିବାହ ବାର୍ଷିକର ଅନେକ ଅନେକ ବଧେଇ, ଅନେକ ଅନେକ ବଧେଇ। ଆରେ ନାଇଁ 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 ନାଇଁ, ପାଦ ଛୁଆନି। ମୋର ତ ଆଜି ମନ ହଉଛି ତମ ଦି ଜଣକୁ ମୋ ଛାତିରେ ଖାଲି ଚାପିକି ରଖନ୍ତି। ସବୁବେଳେ ଏମିତି ଖୁସିରେ ରୁହ, ଉତ୍ତରୋତ୍ତର ଉନ୍ନତି କର, ଆଉ ତମେ ଦି ଜଣଙ୍କ ଯୋଡ଼ି ସବୁବେଳେ ଏମିତି ରହିଥାଉ। ତମ ଦି ଜଣଙ୍କ ଉପରେ ଯେମିତି କାହାରି ନଜର ନ ପଡୁ।
ଖୁସିରେ ରୁହ। ପ୍ରଥମ ବିବାହ ବାର୍ଷିକର ବହୁତ ବହୁତ ଅଭିନନ୍ଦନ।
Thanks dad.
ଆରେ ରିଙ୍କୁ, ଛୁଆଙ୍କ ବାହାଘର ଆଜି ବର୍ଷେ ହେଲା, ସେଥିପାଇଁ ତ ଘରେ ଧୁମଧାମ ପାର୍ଟି ହେବା ଦରକାର ନା?
ସେଇଟା ତ ଅପା ଆରବ ଆଉ ଇତିଶ୍ରୀ ବୋହୂ ଡିସାଇଡ୍ କରିବେ ତାଙ୍କ ନିଜ ଆନିଭର୍ସରୀ ସେମାନେ ପାଳନ କରିବେ କି ନାହିଁ।
ଆରେ ସେମାନେ କଣ ନିଷ୍ପତ୍ତି ନେବେ ମା? ସେମାନଙ୍କୁ କଣ ପଚାରିବା କଥା? ଆଉ ଭଲ ଆଉ। ରିଙ୍କୁ, ମୁଁ କହୁଛି ମାନେ ପାର୍ଟିଟା ଆଜି ମୋ ତରଫରୁ ହବ, ହବ ମାନେ ହବ ହବ।
କିଛି ପାର୍ଟି ହବନି। ପାର୍ଟି କରିବା କିଛି ଦରକାର ନାହିଁ।
କଣ ପାଇଁ? କଣ ପାଇଁ ଦରକାର ନାହିଁ? ହଁ, ପୁଅ ବୋହୂଙ୍କର ପ୍ରଥମ ବିବାହ ବାର୍ଷିକ, ତୁ କଣ ପାଇଁ ପାର୍ଟି କରିବୁନି? ନିଜର ଯେତେବେଳେ ବିବାହ ବାର୍ଷିକ ହେଇଥିଲା ତୁ ସେ କଥା ଭୁଲିଗଲୁ। ହ୍ୟାଲୋ, ଏଇ ତୁ ସହର ସାରା ଲୋକଙ୍କୁ ଡାକି ଦେଇଥିଲୁ ଯେ ମୋ ମା ଲୋକ ଗଣି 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 ପୁରା ବେହୋସ ହେଇଯାଇଥିଲା।
ମୋ ମାକୁ କେତେ ଖର୍ଚ୍ଚାନ୍ତ ନ କରେଇଛୁ ସେ କଥା ଆଉ ତାର ମନେ ନାହିଁ। ଏବେ ପୁଅ ବୋହୂଙ୍କ ବେଳକୁ କହୁଛି କଣ କିଛି ପାଟି ଫାଟି ହବନି। ଭଲ ଆଉ। ବାହାରି ଆଇଲା, କହୁଛି କଣ ପାଟି ହବନି।
ପିଇସୀମା, ଥାଉ, ମମଙ୍କର ଯଦି ମନ ନାହିଁ ତାହେଲେ ଆମେ ପାର୍ଟି କରିବାନି।
ହେ, ତା କଥାରୁ କଣ ମିଳୁଛି ମା? ଏ ରିଙ୍କୁ, ମୋର ମନ ହଉଛି ମାନେ ମୋ ପୁତୁରା ମୋ ପୁତ୍ର ବୋହୂର ବିବାହ ବାର୍ଷିକ ଉତ୍ସବ ମୁଁ ନିଶ୍ଚୟ ପାଳନ କରିବି, ବୁଝିପାରିଲୁ? ମୁଁ କାହାରି କଥା ବି ଶୁଣିବିନି। ଆଜି ପାର୍ଟି ହବ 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 ମାନେ ହବ, ବାସ୍।
ରଞ୍ଜନ, ମୁଁ କହିଲି ନା।
ଦାମିନୀ, ଗୋଟେ ସେକେଣ୍ଡ। ମୁଁ ନିଷ୍ପତ୍ତି ନେଇସାରିଛି। ଆରବ ଆଉ ଇତିଶ୍ରୀ ବୋହୂଙ୍କର ପ୍ରଥମ ବିବାହ ବାର୍ଷିକୀ। ଆଉ ଆମେ ଏ ଖୁସିକୁ ନିଶ୍ଚୟ ମନେଇବା।
ପାର୍ଟି ହବ ରେ, ପାର୍ଟି ହବ, ପାର୍ଟି ହବ ରେ, ପାର୍ଟି ହବ, ମଜା ହବ ରେ, ମଜା ହବ, ମଜା ହବ।
ଠିକ ଅଛି ରଞ୍ଜନ, ତମର ଯଦି ପାର୍ଟି କରିବାର ଅଛି ନିର୍ଦ୍ୱନ୍ଦ୍ୱରେ କର, କିନ୍ତୁ ମୁଁ ଏ ପାର୍ଟିରେ ଭାଗ ନେବିନି।
ଯାଉ, ୟାକୁ କିଏ ପଚାରୁଛି? ମଳୁ ଖୋଜୁଥିଲା ଯା ବୈଦ ବତେଲେ ସା, କିଏ ଏଟାକୁ ପଚାରୁଛି? ହଁ, ମୁଁ ଯାଉଛି ଏବେ ଧନକୁ ଫୋନ କରିଦେବି, ସିଏ ଆସିଲେ ସବୁ ପାଟିର ଯୋଗାଡ଼ ଯନ୍ତ୍ର କରିବ। ମୁଁ ଯାଉଛି, ଯାଉଛି ତ। ଆଜି ପାର୍ଟି ହବ ରେ, ପାର୍ଟି ହବ, ପାର୍ଟି ହବ ରେ, ପାର୍ଟି ହବ।
ଆରବ, ମୋ କଥା ଶୁଣ।
କ'ଣ ହେଲା ଇତି?
ଆରବ, ମୋତେ ପାର୍ଟି ଆଇଡ଼ିଆ କାହିଁ ଠିକ୍ ଲାଗୁନି। ଆରବ, ଆମେ ଡ୍ୟାଡ଼କୁ କହିଦେବା ଉଚିତ ଆମେ ଏ ପାର୍ଟି କରିବାନି।
ହେଲେ ଏତେ ଡିସାଇଡ୍ ହେଇସାରିଛି, ଡ୍ୟାଡ୍ କହିସାରିଛନ୍ତି ନା ଯେ ପାର୍ଟି ହବ।
ହେଲେ ମମ୍ ତ ଆମ ଉପରେ ରାଗିଛନ୍ତି ନା। ଆଉ ତମେ ଶୁଣିଲ ନା ମମ୍ କ'ଣ କହିଲେ? ସିଏ ଏ ପାର୍ଟିରେ ରହିବେନି। ଆଉ ମମ୍କୁ ଅପସେଟ୍ କରେଇ ଆମେ କେମିତି ପାର୍ଟି ଏନ୍ଜୟ କରିପାରିବା?
ଇତି, ଏ ପାର୍ଟି ଆମ ଫର୍ଷ୍ଟ ୱେଡ଼ିଂ ଆନିଭର୍ସରୀ ପାଇଁ ହେଉଛି। ଆଜିର ଦିନ ମୋ ପାଇଁ ବହୁତ ଖାସ୍, ଆଉ ମୁଁ ଆଜିର ଦିନକୁ ସେଲିବ୍ରେଟ୍ କରିବାକୁ ଚାହୁଁଛି ତମ ସାଥିରେ।
ଆରବ, ଚାହୁଁଛି ତ ମୁଁ ବି, ହେଲେ ମମ୍କୁ ଦୁଃଖୀ କରି ଆମେ କେମିତି ଆମ ଆନିଭର୍ସରୀ ସେଲିବ୍ରେଟ୍ କରିବା?
ଦେଖ ଇତି, ଆମେ ସେଲିବ୍ରେଟ୍ କରୁ କି ନ କରୁ, ମମ୍ ଆମ ଉପରେ ରାଗିଛନ୍ତି। ଆଉ ମୋତେ କାହିଁ ଲାଗୁନି ତାଙ୍କର ରାଗ ଏତେ ଜଲ୍ଦି ଶାନ୍ତ ହେବ। ଆଉ ଏମିତିରେ ବି ମମ୍କୁ ବି ଭାବିବା ଦରକାର, ଆମ ବାହାଘରକୁ ଗୋଟେ ବର୍ଷ ପୁରିଲା। ଏ ଖୁସି ଆମେ ସମସ୍ତେ ମିଶି ଏକାଠି ହେଇ ସେଲିବ୍ରେଟ୍ କରିବା ଉଚିତ। ତାଙ୍କର ଏମିତି ଜିଦ୍ କରିବା ଉଚିତ ନୁହଁ। ଆଉ ଏମିତିରେ ବି ଅନ୍ୟ ସମସ୍ତେ ମାନେ ବି ଚାହୁଁଛନ୍ତି ଯେ ଆମେ ସେଲିବ୍ରେଟ୍ କରୁ।
ଆରବ, ଆମେ ଥରଟେ ଯାଇ ମମ୍ଙ୍କ ସାଥିରେ କଥା ହେବା କି?
ଇତି, ସେଥିରେ କିଛି ବି ଲାଭ ହେବନି। I know my mom very well. ମୁଁ ଚାହୁଁନି ଆଜି ଭଳି ଦିନରେ ତାଙ୍କ ସହିତ ମୋର କିଛି ବି ଯୁକ୍ତିତର୍କ ହଉ ଆଉ ସିଏ ତାଙ୍କର ରାଗ ତମ ଉପରେ ସାରନ୍ତୁ। ଇତି, ପ୍ଲିଜ୍, I no ଯାହା ସବୁ ଚାଲିଛି ସେଥିରେ ମୁଁ ବି ବହୁତ ଚିନ୍ତାରେ ଅଛି, ଆଉ ମୁଁ ସେସବୁ ବିଷୟରେ କିଛି ବି ଚିନ୍ତା କରିବାକୁ ଚାହୁଁନି, ଆଉ ତମେ ବି ଚିନ୍ତା କରନା। Let's celebrate this day ଆଉ ଖୁସିରେ ରହିବା। ଏବେ ପୁଣି ତମର କ'ଣ ହେଲା?
ଆରବ, ଏସବୁ ଯାହା ହେଉଛି ନା, ସବୁ ମୋ ଯୋଗୁଁ ହିଁ ହେଉଛି। ଏବେ ଦେଖ ନା, ଆଜି ଗୋଟେ ଏତେ ବଡ଼ ଦିନ, ଆଉ ମମ୍ ଆଉ ମା ଦୁହେଁ ମୋ ଉପରେ ରାଗିଛନ୍ତି। ଆଉ କାଲି ମା ଯେମିତି ରାଗିକି ଏଠୁ ଗଲେ, ମୋତେ କାହିଁ ଲାଗୁନି ସେ ପାର୍ଟିକୁ ଆସିବେ।
ଇତି, ତମେ ଚିନ୍ତା କରନା, ପବିତ୍ର ମାଙ୍କ ସହିତ ମୁଁ କଥା ହେବି, ମୁଁ ତାଙ୍କୁ ପାର୍ଟିକୁ ଆସିବାକୁ ମନେଇବି।